ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଅହଙ୍କାର କିସ ପାଇଁ କରିବା। ମୋର ଆଶା ସାଙ୍ଗମାନେ, ମୋର ଏ ଛୋଟିଆ ସୁନ୍ଦର କଥାଟେ ସମସ୍ତଙ୍କ ହୃଦୟକୁ ଛୁଇଁବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, କଥାଟି ଶୁଣିବା। ସାଙ୍ଗମାନେ, ସମୟ ହିଁ ସିଂହାସନ ଦିଏ ଆଉ ସମୟ ହିଁ ବଣକୁ ପଠାଏ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୀବନ ଆମକୁ ଶିଖାଏ କି ସମୟ ଆଗରେ ସଭିଏଁ ନତମସ୍ତକ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୀବନ କେମିତି ଥିଲା, ତାହା ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ତାହା ଆପଣମାନଙ୍କୁ କହିବା ଦରକାର ନାହିଁ। ତେଣୁ ସେଇଥିରୁ ଆପଣମାନେ ସବୁ କିଛି ଶିଖିପାରୁଥିବେ। ସେ ଭଗବାନ ହେଇ ମଧ୍ୟ ଯେହେତୁ ସେ ମଣିଷ ରୂପରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ସମୟ ଆଗରେ ନତମସ୍ତକ ଥିଲେ। ତେଣୁ ଆମେ ତ ସାଧାରଣ ମଣିଷ ସାଙ୍ଗମାନେ, ଆମେ ଏତେ ଗର୍ବ ଅହଙ୍କାର କିସ ପାଇଁ କରିବା? କଥାରେ ଅଛି ପରା, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଆଜିର ଏ କଥାଟି ସାଙ୍ଗମାନେ ସେଇମାନଙ୍କ ପାଇଁ, ଯେଉଁମାନେ କି କର୍ମକ୍ଷେତ୍ରରେ କୌଣସି ଚାକିରିରେ ଉଚ୍ଚ ପଦବୀରେ ରହିଛନ୍ତି ଆଉ ସେମାନେ ତାଙ୍କ ଉଚ୍ଚ ପଦବୀର ଗର୍ବରେ ନିଜଠୁ କମ୍ ଶ୍ରେଣୀର କର୍ମଚାରୀଙ୍କୁ ବହୁତ କିଛି ଖରାପ ବ୍ୟବହାର କରିଥାନ୍ତି, ବହୁତ କିଛି ଗାଳି ଦେଇଥାନ୍ତି, ଅସଭ୍ୟ ବ୍ୟବହାର ମଧ୍ୟ କରିଥାନ୍ତି। ସେଇମାନଙ୍କ ପାଇଁ କଥାଟି। ଆମେ ଜନ୍ମ ହେଇଛେ ମାନେ ଦିନେ ନା ଦିନେ ନିଶ୍ଚିତ ଭାବରେ ମରିବା। ସମୟ ଆଗରେ ସମସ୍ତେ ନତମସ୍ତକ, ଏଇ କଥା ନିଶ୍ଚିତ ଭାବରେ ବୁଝିବା ଦରକାର। ଆଜି ତମେ ଉଚ୍ଚ ପଦବୀରେ ରହିଛ, ସମସ୍ତଙ୍କୁ ହୀନ ମନେ କରୁଛ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଯେ ସବୁଦିନ ଅନ୍ଧାର ରାତି ହୋଇନଥାଏ। ନିଶ୍ଚିତ ଭାବରେ ଦିନେ ନା ଦିନେ ଜହ୍ନ ରାତି ହୋଇଥାଏ। ତେଣୁ ସବୁବେଳେ ନିଜ କର୍ମ ଏବଂ ନିଜ ବ୍ୟବହାର ପ୍ରତି ସାବଧାନ ରୁହନ୍ତୁ। ମରିବା ପରେ ସାଙ୍ଗମାନେ, ସାଥିରେ କେହି କିଛି ନେଇନଥାଏ। ଯଦି ସେ କିଛି ନେଇଥାଏ, ସେ ତାର ଭଲ କର୍ମକୁ ସାଥିରେ ନେଇକି ଯାଇଥାଏ। ତେଣୁ ସାଙ୍ଗମାନେ, ଗର୍ବ ଅହଙ୍କାରକୁ ଛାଡ଼ି ସବୁବେଳେ ଶାନ୍ତିରେ ଜିଇବା ପାଇଁ ଚେଷ୍ଟା କରନ୍ତୁ। କ'ଣ ସାଙ୍ଗମାନେ, ଠିକ୍ କହିଲି ତ? ମୋର ଆଶା ଆଜିର ଏ ଛୋଟିଆ ସୁନ୍ଦର କଥାଟେ ସମସ୍ତଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁଥିବ। ଆଉ ଯଦି ହୃଦୟକୁ ଛୁଇଁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ ଆଜିର ଏ କଥାଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାବ ନୂଆ କଥା ନେଇ, ନୂଆ ଭିଡ଼ିଓ ସହ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ।